Hello friends, good morning, welcome to my new vlog. ତ ଆଜି ମୁଁ ଏ ମୋର ବ୍ଲଗ୍ ସୁନ୍ଦର ଫୁଲରୁ ଆରମ୍ଭ କରୁଛି। ତ ଆଜି ଥିଲା ସୋମବାର, ଝିଅର ଥିଲା ସ୍କୁଲ। ତ ସେଥିପାଇଁ ମୁଁ ଗଲି ଝିଅକୁ ଉଠେଇବା ପାଇଁ ଆଉ ଉଠେଇକି ତାକୁ ରେଡ଼ି କରେଇଦେଲି। କରେଇକି ତାକୁ ଚୁଡ଼ା ଛତୁଆ ଖୁଆଇଦେଲି ଆଉ ତା'ର ଟିଫିନ୍ ହେରିକା ବି ବନେଇଦେଲି। ତାପରେ ଝିଅକୁ ପଠେଇଦେଲି ତା ବାବାଙ୍କ ସହିତ ସ୍କୁଲ ଯିବା ପାଇଁ, ତା ବାବାଙ୍କର ଆଜି NC shift ଥିଲା ବୋଲି। ତ ତାପରେ ଆମେ ଲଭଲି ଆଉ ମୋର ଦୁଇ ଜଣଙ୍କର ମିଶି ଆମେ ଗଲୁ ମର୍ଣ୍ଣିଂ ୱାକ୍ରେ। ଆଉ ମର୍ଣ୍ଣିଂ ୱାକ୍ରେ ଯାଇକି ସେ ତା'ର ନିତ୍ୟକର୍ମ ସବୁ କରିଦେବ। ତ ଏଇଟା ହେଉଛି ଆମ କଲୋନୀର ଭ୍ୟୁ, ଦେଖନ୍ତୁ। ତ ଆମେ ଚାଲିଲୁ, ଚାଲି ଚାଲି ଯାଉଛୁ ପୁରା ମେନ୍ ରୋଡ଼ ପର୍ଯ୍ୟନ୍ତ ଏଇଟା ଲାଗିଛି। ତ ଏଇଟା ଦେଖନ୍ତୁ ମେନ୍ ରୋଡ଼ଟା। ଆଉ ଏପଟ ସାଇଡ଼୍ରେ ଆମର ଦୁର୍ଗା ପୂଜା ପାଇଁ ପୁରା ସଜେଇ ହେଇଗଲାଣି, ଆମ ସେକ୍ଟରର ପ୍ୟାଣ୍ଡେଲ ସଜେଇ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କମ୍ପ୍ଲିଟ୍ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଏଇଠି ଆମର ଗୋଟେ ସକାଳୁ ସକାଳୁ ଗାଈ ଆସିଯାଇଥିଲା। ତ ତାକୁ ମୁଁ ଟିକେ ନେଇକି ଦେଇ ଦେଇଥିଲି ତୋରାଣୀ। ତ ସେ ବି ପିଇକି ତା ପେଟ ଶାନ୍ତି ଆଉ ମୁଁ ବି ବହୁତ ଖୁସି। ତ ତାପରେ ଆମେ ଯାଇଥିଲୁ କାଲି ମାର୍କେଟ। ଆସିଲା ବେଳେ ଗୋଟେ ମଉସା ଦେଖାହେଲେ ବାଟରେ। ସିଏ ତାଙ୍କ ଟୋକରିରେ ସବୁ ମାଟିର ସାମାନ ସବୁ ନେଇକି ଯାଉଥିଲେ। ତ ତାଙ୍କ ପାଖରୁ ମୋତେ ବହୁତ ସୁନ୍ଦର ସୁନ୍ଦର ଦୁଇଟା ଫେସ୍ର ମାନେ ବନେଇଥିଲେ, ମୋତେ ବହୁତ ସୁନ୍ଦର ଲାଗିଲା। ତ ମୁଁ ସେଇ ଦୁଇଟା ଆଣିଦେଇଥିଲି। ତ ତା ପାଇଁ ମୁଁ କଣ୍ଟା ଦୁଇଟା ପିଟୁଥିଲି ତାକୁ ଟଙ୍ଗେଇବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଟଙ୍ଗେଇ ଦେଉଛି ଆଉ ବହୁତ ସୁନ୍ଦର ଲାଗୁଛି ବି। ଦେଖ, ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ କହିବେ। ତ ତା ପାଇଁ ତାପରେ ମୁଁ ନାସ୍ତା ପାଇଁ ରେଡ଼ି ହେଇଯାଇଥିଲି। ଆଉ ନାସ୍ତାରେ କ୍ଷୀର ଗରମ କରିନେଉଛି। ଆଉ ଏଇଟା ହେଉଛି ମୁସଲି। ତ ମୁସଲିରେ କ୍ଷୀରକୁ ମୁଁ ଢାଳିଦେଲି। ତ 1-2 ସେକେଣ୍ଡ ପାଇଁ ରେଡ଼ି। ତ ତାପରେ ନେଲି, ଆଇଓ ସ୍ୱାମୀ, ତମର ନାସ୍ତା ରେଡ଼ି, ନିଅ ଖାଇଦିଅ। ତ ତାଙ୍କୁ ଦେଇ ଦେଇଥିଲି ନାସ୍ତା। ତାପରେ ମୁଁ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ମୁଁ ପୂଜା ପାଇଁ ପୁରା ପ୍ରିପେୟାର ହେଇଯାଇଥିଲି। ପୂଜା କରିଦେଲି ଟିକେ। ଆଉ ଏଇଟା ହେଉଛି ମୋର ଛୋଟ ଠାକୁର ଘର, ଯେଉଁଠିକି ମୁଁ ବସିକି ମୁଁ ପୂଜା କରେ ଆଉ ମୋ ମନକୁ ବହୁତ ଶାନ୍ତି ବି ଲାଗେ। ତ ହେଇଗଲା ମୋର ପୂଜା।
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ କଥା ହେଉଛି, ପୁଣି ଫ୍ରଣ୍ଟ କ୍ୟାମେରା କରିକି। ତ ଏମିତି ମୋତେ ଟିକେ ବହୁତ ନର୍ଭସ୍ ଲାଗୁଥିଲା, କେମିତି କ'ଣ ଆସିବି କ୍ୟାମେରା ସାମ୍ନାକୁ। ତ ଫାଇନାଲି ମୁଁ ଆଜି ଆସିଛି କ୍ୟାମେରା ସାମ୍ନାକୁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ମଲ୍ ଯାଇଥିଲୁ କାଲି, କ'ଣ କ'ଣ ଆଣିଥିଲି ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି ବୋଲି। ତ ସେଥିପାଇଁ ମୁଁ ବସିଗଲି, କ'ଣ କ'ଣ ଆଣିଛି ଦେଖେଇବି ବୋଲି। ତ ଦେଖନ୍ତୁ ମୁଁ କ'ଣ ଆଣିଲି ସବୁ। ତ ରିଲାଏନ୍ସ ସ୍ମାର୍ଟରେ ଅଫର୍ ଲାଗିଥିଲା, ତ ସେଥିପାଇଁ ମୁଁ ଆଣିଥିଲି ଏଇଟା ଚିକେନ୍ ମସଲା। ତାପରେ ଏଇଟା ହେଉଛି ଧନିଆ ମସଲା ଆଉ ହଳଦୀ, ତାପରେ ଲଙ୍କା ଗୁଣ୍ଡ। ଏଇଟା ଆଣିଥିଲି ଓଡ଼ୋନିଲ୍। ଆଉ ଏଇଟା ହେଉଛି କାଶ୍ମୀର ମିର୍ଚି ପାଉଡ଼ର। ତାପରେ ଏଇଟା ମାଆଙ୍କ ପାଇଁ ଆଣିଥିଲି ହର୍ଲିକ୍ସ। ଏଇଟା ହେଉଛି ବଟର୍। ଆଉ ଏଇଟା ଆଣିଥିଲି ଝିଅ ପାଇଁ ପିଡ଼ିଆସିଓର। ତାପରେ ଏଇଟା ଚିନି ଆଉ ଏଇଟା ହେଉଛି ଲାଇଜେଲ୍। ତାପରେ ମୁଁ ଆଣିଥିଲି ଏଇଟା ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ଆଣିଥିଲି। ତାପରେ ଝିଅ ପାଇଁ ଆଣିଥିଲି ପାସ୍ତା। ତାପରେ ଏଇଟା ହେଉଛି ଆମର କହନ୍ତି ୟାକୁ ଟୋଷ୍ଟ ବିସ୍କୁଟ, ସୁଜି, ସାବୁନ ବାସନ ମାଜିବା ପାଇଁ। ତାପରେ ଏଇଟା ହେଉଛି ଆମର aloe vera gel, aloe vera gel ଆଣିଥିଲି। ତାପରେ ଏଇଟା ମୁଭ୍ ଆଣିଥିଲି। ଆଉ ଏଇଟା ହେଉଛି ଇଲାଇଚି। ଏଇଟା ଆମର ଆଣିଥିଲି ମୁଁ ଏଇଟା ପପକର୍ନ। ତାପରେ ଏଇଟା ହେଉଛି ଫେସ୍ ୱାଶ୍ ଲାକ୍ମିର। ଏଇଟା ହେଉଛି କମ୍ଫର୍ଟ। ତାପରେ ଏଇଟା ମୁଁ ଆଣିଥିଲି ପାମ୍ପଡ଼। ଏଇଟା ବି ଆଉ ଗୋଟେ ପ୍ୟାକେଟ୍ ଚିନି ଆଣିଥିଲି ମୁଁ। ଏଇଟା ହେଉଛି ଓରିଓର ବିସ୍କିଟ୍। ତାପରେ ରେଡ୍ ଲେବଲ୍ ନ୍ୟାଚୁରାଲ୍ ଆମର ଚା ପତି। ଏଇଟା ଆଉ ଗୋଟେ ବିସ୍କୁଟ୍ ହାଇଡ୍ ଆଣ୍ଡ ସିକ୍। ଆଉ ଇପି, ଆଶୀର୍ବାଦ ସଲ୍ଟ। ତାପରେ ଏଇଟା ସର୍ଫ ଆଣିଥିଲି। ତାପରେ ଏଇଟା ମୁଁ ଆଣିଥିଲି ମୁସଲି, ଯେଉଁ ମୁଁ ଆପଣଙ୍କୁ ଯେଉଁ ସକାଳେ ବ୍ରେକଫାଷ୍ଟରେ ଖାଇଲି ଯେଉଁ ଦେଖେଇଥିଲି ମୁସଲି, ଏଇଟା ହେଉଛି ସେ ମୁସଲି। ତାପରେ ଏଇଟା ରୋଲନ୍। ଏଇଟା ଯେଉଁ ଆମର ଟିସୁ ପେପର୍ ସ୍କିନ୍ ପୋଛିବା ପାଇଁ। ଏଇଟା ଗୋଟେ ସର୍ଫ ଆଉ ଗୋଟେ। ଏଇଟା ମୁଁ ଆଣିଥିଲି ସଫଲାର ରିଫାଇନ୍ ତେଲ। ଆଉ ଏଇଟା ଧାରାର ଆଣିଥିଲି କଚି ଘନି ମଷ୍ଟର୍ଡ଼ ଅଏଲ୍। ତାପରେ ଏଇଟା ମୁଁ ଆଣିଥିଲି ଟମାଟୋ ସସ୍। ତାପରେ ଏଇଟା ଆଣିଥିଲି ମୁଁ ଫିନାଇଲ୍। ଆଉ ଏଇଟା ହେଉଛି ଲାଇଟ୍ ଯେଉଁ ଆମର ହ୍ୟାଣ୍ଡ ୱାଶ୍ଟା ଆଣିଥିଲି ପାଉଚ୍ ବାଲା। ଏଇଟା ଦଲିଆ ଆଣିଥିଲି, ଦଲିଆ। ତାପରେ ଏଇଟା ଗୋଟେ ବି ବିସ୍କିଟ୍ ଆଣିଥିଲି, ଝିଅ ଖୋଲି ଦେଇଛି ଏଇଟା। ଏଇଟା ଗୋଟେ ବିସ୍କିଟ୍ ଆଣିଥିଲି। ଏଇଟା ଗୋଟେ ବି ବିସ୍କିଟ୍ ଆଣିଥିଲି। ତାପରେ ମୁଁ ଆଣିଥିଲି ଏଇଟା ହେଉଛି ହରଡ଼ ଡାଲି, ମୁଁ ଆଣିଥିଲି ହରଡ଼ ଡାଲି। ତାପରେ ଏଇଟା ହେଉଛି ଆମର ମୁଗ ଡାଲି ଆଣିଥିଲି। ଏଇଟା ମୁଗ ଡାଲିଟା। ଏଇଟା ମୁଗ ଡାଲି। ଏଇଟା ହେଉଛି ଆମର ବିରିୟାନୀ ଚାଉଳ ମୁଁ ଆଣିଥିଲି। ତାପରେ ଏଇଟା ମୁଁ ଆଣିଥିଲି ଆମର କାବୁଲି ଚଣା। ତ ମୁଁ ଏତିକି ଜିନିଷ ଆଣିଥିଲି। ତାପରେ ଏଇଟା ମୁଁ ଆଣିଥିଲୁ ଖଜୁରୀ କୋଳି ଆଣିଥିଲୁ। ତାପରେ ଏଇଟା ଅମୁଲ ଆଣିଥିଲୁ। ତାପରେ ଏଇଟା ଜିଞ୍ଜର ବାଲା ବିସ୍କିଟ୍, କାଜୁ, ଏଇଟା କିସମିସ୍। ତାପରେ ଏଇଟା ଝିଅର ପେଷ୍ଟ ଆଣିଥିଲୁ ଗୋଟେ ଛୋଟଟେ। ତାପରେ ଏଇଟା କଟନ୍ ସ୍ୱାବ୍ସ। ତାପରେ ଏଇଟା ପୂଜା ତେଲ। ଆଉ ଏଇଟା ହେଉଛି ଆଶୀର୍ବାଦ ସିଲେକ୍ଟ ଅଟା।